ମଙ୍ଗୁଳାର ଭାଗ୍ୟ।
ମା, ଆମର ବାହାଘର ହେଇନି।
ହେଇନି ତ ହେଇଯିବ ବାବା।
ହଁ ମାମା, ହଁ, ଆମେ ଆସୁଛୁ। ଚାଲ ଯିବା, ସମସ୍ତେ ଘରେ ପହଞ୍ଚିଗଲେଣି।
ଆକ୍ଚୁଆଲି ମୋର କିଛି କାମ ଅଛି, ତ ତମେ ଚାଲ, ମୁଁ ପରେ ଆସୁଛି।
ମୋଟେ ନୁହଁ, ତମେ ଯେମିତି ଅନ୍ୟମନସ୍କ ହେଇ ରାସ୍ତାରେ ବୁଲୁଛ ମୁଁ ଭଲ ଭାବେ ଦେଖିଛି। ମୁଁ ତମକୁ ଏକୁଟିଆ ଛାଡ଼ିପାରିବିନି, ଚାଲ ମୋ ସାଙ୍ଗରେ। ଶୁଣ, ତମର ଯେଉଁ କାମ ବି ଥାଉ ଆମେ ପରେ କରିବା, ମିଶିକି କରିବା। ଚାଲ, ସମସ୍ତେ ଘରେ ପହଞ୍ଚିଲେଣି, ଆମେ ଯିବା, ଚାଲ ମୋ ସାଙ୍ଗରେ।
କି ପାଲା ଚାଲିଛି, କୋଉଠି ଆସି ଫସିଗଲା ମଣିଷ।
ଆସ, ଭିତରକୁ ଆସ। ପ୍ରଭୁ, ମୋ ଝିଅ ଜୋଇଁଙ୍କର ଯାହା ବି ତ ବିଘ୍ନ ଥିଲା ସବୁ ତମେ ଖଣ୍ଡନ କରିଛ। ତମେ ମୋ ଝିଅକୁ ଭଲ କରିଦେଇଛ। ଏବେ ସେ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖ ଠାକୁରେ, ଦୁନିଆର ସବୁ ସୁଖ ଦିଅ। ଇରା, ସୁଜିତ ଆଉ ମଧୁକୁ ତାଙ୍କ ରୁମକୁ ନେଇଯା, ସେମାନେ ଆରାମ କରନ୍ତୁ।
ନାଇଁ ମମ୍, ମୁଁ ମଧୁକୁ ମୋ ରୁମ୍କୁ ନେଇଯାଉଛି।
ତୋ ରୁମକୁ କ'ଣ ପାଇଁ?
କାହିଁକି ନା ଆମେ ମଧୁଙ୍କ ରୁମ୍କୁ ସଜଉଛୁ।
ଏ ଝିଅଟାକୁ ଗୋଟେ ମିନିଟ୍ ବି ବରଦାସ୍ତ କରିପାରିବିନି। ଓଃ, ଏ ମଧୁ ଜାଗାରେ ଆନି ଥାନ୍ତା କି କେତେ ବଢ଼ିଆ ହେଇଥାନ୍ତା। ଛାଡ଼, ଯେ ପର୍ଯ୍ୟନ୍ତ ଆନି ମୋ ହାତ ମୁଠାକୁ ନ ଆସିଛି ସେ ପର୍ଯ୍ୟନ୍ତ ମଧୁ ସାଙ୍ଗରେ ଏନ୍ଜୟ କରାଯାଉ।
ଆନି,
ହଁ,
ଆରେ କ'ଣ ହେଲା, ଘର ଆସିଲାଣି?
ଯଦି ମୁଁ ଏବେ ଘର ଭିତରକୁ ଚାଲିଯିବି ତାହେଲେ ମଧୁ ଆଉ ସୁଜିତର ହନିମୁନକୁ ଅଟକେଇ ପାରିବିନି। ମୋତେ ଏ କାମ ପାଇଁ ଘର ବାହାରେ ରହି କିଛି ପ୍ଲାନ୍ କରିବାକୁ ପଡ଼ିବ।
ନାଇଁ, ତମେ ଠିକ୍ କରିଛ। ଓକେ, ମୁଁ ରଖୁଛି। ହଁ, ବାଏ ବାଏ। ଆନି, ଆନି କୁଆଡ଼େ ଗଲେ? ଓ, ବୋଧେ ଘରକୁ ଚାଲିଗଲେ ନା କ'ଣ?
ପ୍ରପର୍ଟି ପେପର ଉପରେ ସାଇନ୍ ହେବା କାମଟା ହେଇଗଲେ ଏଠୁ ମୁଁ ପଳେଇବି। ଏଠି ଆକଚା ହେଇଗଲାଣି ମଣିଷ, ନିଶ୍ୱାସ ବନ୍ଦ ହେଇଗଲାଣି।
ସୁଜିତ, ପ୍ଲିଜ୍ ମୋତେ କହିଦିଅ ତମକୁ କୋଉ ଫୁଲ ପସନ୍ଦ, ଆମେ ସେଇଟା ନେଇ ଆସିବୁ।
କାକ୍ଟସ୍, ମୋତେ କାକ୍ଟସ୍ ପସନ୍ଦ ଲାଗେ। ନାଇଁ ଭାଉଜ, ମୁଁ ଥଟ୍ଟା କରୁଥିଲି। ମୋତେ ରଜନୀଗନ୍ଧା ପସନ୍ଦ, ଗେଣ୍ଡୁ ଫୁଲ ହେଲେ ବି ଚଳିବ।
କାୟରା, ଚାଲ ଆମେ ବଜାରରୁ ଯାଇ ଫୁଲ ନେଇ ଆସିବା।
ହଁ।
ଚାଲ।
ଇରା, ମୁଁ ଭାବୁଛି ତମେ ଘରେ ରହିବା ଦରକାର। ଫୁଲ ଆଣିବାକୁ ମୁଁ ଆଉ ଅନୁରାଗ ଯାଉଛୁ।
ହଁ, ଏଇଟା ବି ଠିକ୍ ହବ, ତମେ ଆଉ ଅନୁରାଗ ଚାଲିଯାଅ। ହେଇ ଶୁଣ ଅନୁରାଗ, ଆକ୍ଚୁଆଲି ଅନୁରାଗ, ତମେ ଟିକେ କାୟରାଙ୍କ ସାଙ୍ଗରେ ମାର୍କେଟ ଯିବ, ଫୁଲ ଆଣିବ।
ଠିକ୍ ଅଛି ଭାଉଜ, ମୁଁ 5 ମିନିଟ୍ ପାଇଁ ଆନିଙ୍କ ସହିତ କଥା ହେଇକି ଆସୁଛି, ତାପରେ ଯିବା।
Please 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 Anurag, please. Actually ଏବେ ଫୁଲ ଦରକାର ଅଛି, ଆଉ ଆମେମାନେ ସମସ୍ତେ କାମରେ ବ୍ୟସ୍ତ। ତମେ ପ୍ଲିଜ୍ ଟିକେ କାୟରା ସାଙ୍ଗରେ ଯାଅ। ଆନି ତ ଏଇଠି ଅଛନ୍ତି ନା, ପରେ ବି ତ ତାଙ୍କ ସାଙ୍ଗରେ କଥା ହେଇପାରିବ। ଯଦି ଅର୍ଜେଣ୍ଟ କାମ ଥାଏ ତାହେଲେ ଫୋନ୍ କରିଦେବ। ପ୍ଲିଜ୍ ତମେ ଟିକେ ଯାଅ, ନହେଲେ ଡେକୋରେସନ୍ ପାଇଁ ଲେଟ୍ ହେଇଯାଉଛି। ଅନୁରାଗ ପ୍ଲିଜ୍ ତମେ ଯାଅ। ଅନୁରାଗ, ଅନୁରାଗ, ତମେ ଏତେ ଭାବୁଛ କ'ଣ? ଯାଅ କାୟରା ସାଙ୍ଗରେ ଯାଅ।
ଠିକ୍ ଅଛି, ଚାଲ।
ଇରା, ତମେ ବୋକି ତ ସତ, କିନ୍ତୁ ସ୍ୱିଟ୍ ବୋକି। ଆସ ଅନୁରାଗ।
ଇରା ଭୂତ ଦାସୀ, ଲୋ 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 ଲୋ, ଇରା ଭୂତ ଦାସୀ ଆଇଲା ଲୋ।
ପାଗଳ କୋଉଠିକାର, ପାଗଳ ବୋଲି ଯାହା ନେଇ ତାହା କରିବୁ ନା କଣ?
ଆରେ ଇରା, ଇଏ କ'ଣ? ରମେଶ, ଆରେ ତତେ ପରା ରୋଷେଇ ଘରେ ଅଟା ରଖିବା ପାଇଁ କହିଥିଲି, ତା ଉପରେ କ'ଣ ପକେଇଦେଲୁ?
ବଡ଼ ରାଜମାତା, ମୁଁ ପକେଇନି ୟା ଉପରେ। ମୁଁ ତ ରୋଷେଇ ଘର ଆଡ଼େ ଯାଉଥିଲି, ଏଇ ଇରା ଦାସୀ ପକେଇଛି। ଇରା ଦାସୀ ମତେ କହିବ? ମତେ ୟା କଥା ମୁଁ ପରେ ବୁଝିବି। ରାଜମାତା ମତେ ରାଜକୁମାର ଅନୁରାଗ ଆଉ ରାଜକୁମାରୀ ଆନିଙ୍କ କଥା ବୁଝିବା ପାଇଁ ଦେଇଛନ୍ତି। ସେଇ କଥା ମୁଁ ଆଗେ ବୁଝି ସାରେ, ତାପରେ ୟାର ମୋର କଥାବାର୍ତ୍ତା।
ସାର୍, ଆପଣ ଯଦି ଅଧିକ ଫୁଲ ନେବେ, ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ।
ଠିକ୍ ଅଛି, ତମେ ମଗାଇ ଦିଅ।
ଯେତେ ଡେରି ହବ ଭଲ, ଅନୁରାଗଙ୍କ ସାଙ୍ଗରେ ଅଧିକ ସମୟ ବିତେଇ ହବ। ଅନୁରାଗ, ଚାଲୁନ ଆମେ ଆଇସ୍କ୍ରିମ୍ ଖାଇବା ମିଶିକି।
ତମେ ଗୋଟେ କାମ କର, ତମେ ଯାଇ ଆଇସ୍କ୍ରିମ୍ ଖାଅ, ମୋର ଟିକେ କାମ ଅଛି, ମୁଁ କଥା ହେଉଛି।
ଏକା ଏଠିକି ଖାଇବାକୁ ନ ଆସିଥିଲେ ଅନୁରାଗ ଭାବିଥାନ୍ତେ ତାଙ୍କ ସାଙ୍ଗରେ ରହିବାକୁ ମୁଁ ବାହାନା କରୁଛି। ଭାଇ,
ଇଏ ତ ଆନି ଭଳି ଲାଗୁଛନ୍ତି। ଆନି ଏଠି?
ଭାଇ, ଗାଡ଼ି ବୁଲେଇକି ଚାଲ। ଭାଇ, ଜଲ୍ଦି ବୁଲେଇକି ଚାଲ। ଅନୁରାଗ, ଅନୁରାଗ, ଆରେ କୁଆଡ଼େ ଯାଉଛ? ଆମେ ଫୁଲ ନେବା ପରା।
ତମେ ଗୋଟେ କାମ କର, ଫୁଲ ନେଇ କ୍ୟାବ୍ କରିକି ଚାଲି ଆସ। ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଆରେ ତମେ କୋଉଠିକି ଯିବ, କାହିଁକି ଯିବ?
ଏପର୍ଯ୍ୟନ୍ତ କାୟରା ଆଉ ଅନୁରାଗ ଆସିଲେନି, ହେଲେ କ'ଣ ପାଇଁ? ଅନୁରାଗ, ଯା ହଉ, ଭଲ ହେଲା ଅନୁରାଗ, ତମେ ଫୁଲ ନେଇକି ଚାଲି ଆସିଲ। ଡେକୋରେସନ ପାଇଁ ଆମ ହାତରେ ଟାଇମ୍ କମ୍ ଅଛି, କିନ୍ତୁ ଫୁଲ କାଇଁ?
କାୟରା ଟ୍ୟାକ୍ସିରେ ନେଇକି ଆସୁଛନ୍ତି।
କାୟରା ଟ୍ୟାକ୍ସିରେ କ'ଣ ପାଇଁ ଫୁଲ ନେଇକି ଆସୁଛନ୍ତି? ତମେ କାହିଁକି ଆଣିଲନି?
ଭାଉଜ, ମୋର ଗୋଟେ କାମ ମନେ ପଡ଼ିଗଲା, ବହୁତ ଅର୍ଜେଣ୍ଟ, ମୁଁ ଆସୁଛି।
ଆମ କାମଠୁ କ'ଣ ୟାଙ୍କର ଏମିତି ଅର୍ଜେଣ୍ଟ କାମ ଅଛି?
ଆନି ଏମିତି କୁଆଡ଼େ ଗାୟବ ହେଇଗଲେ? ମୁଁ ରାସ୍ତା ସାରା ଦେଖି ଦେଖି ଆସିଲି, କିନ୍ତୁ ତାଙ୍କ ଅଟୋ କୋଉଠି ଦେଖିପାରିଲିନି। ଏଇଟା କେମିତି ସମ୍ଭବ? ମୋତେ ଲାଗିଲା ମୁଁ ଆନିଙ୍କୁ ମନ୍ଦିର ପାଖରେ ଦେଖିଛି, କିନ୍ତୁ ଇଏ ତ ଏଠି ଶୋଇଛନ୍ତି। ନିଦରୁ ଉଠେଇ ପଚାରିବି? ନା, ଠିକ୍ ହେବନି। ହୁଏତ ମୁଁ ଭୁଲ ଦେଖିଥାଇପାରେ, ସେ ଆଉ କିଏ ହେଇଥିବେ, ଆଉ ଇଏ ଏଠି ଶୋଇଛନ୍ତି। ଶୋଇଥାନ୍ତୁ, ବିଚାରି ଥକି ଯାଇଥିବେ। ମୁଁ ଟିକେ ପରେ ଆସି ପୁଣି ଦେଖିବି। ଯଦି ନିଦରୁ ଉଠିଥିବେ ତାହେଲେ କଥା ହେବି, ନହେଲେ ଚାଲିଯିବି।
Thank ଗଡ୍, ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲି। ମୁଁ ଯାହା ବି ପ୍ଲାନ୍ କରିଛି ସେଇଟା ସକ୍ସେସ୍ ହେଇଯାଉ ଆଉ ଏ ହନିମୁନ୍ କ୍ୟାନସଲ୍ ହେଇଯାଉ ପ୍ଲିଜ୍।
ଏଇଠି ଫୁଲ ରଖ।
କାୟରା, ଅନୁରାଗ ତମ ସାଙ୍ଗରେ କାହିଁକି ରହିଲେନି? ଏମିତି କ'ଣ କାମ ଥିଲା ସେ ଏକୁଟିଆ ଚାଲି ଆସିଲେ? ମତେ ତ ଲାଗୁଛି ସେ ଆନି ପଛେ ପଛେ ଚାଲି ଆସିଛନ୍ତି।
ଅନୁରାଗ ଘରକୁ ଆସୁଛନ୍ତି?
ହଁ, କେତେବେଳୁ, ଆଉ ସିଧା ଆସିକି ଉପରକୁ ଉଠି ଚାଲିଗଲେ।
ଘରକୁ ଆସିବାର ଥିଲା ତ ମୋ ପାଇଁ 2 ମିନିଟ୍ ରହିପାରିଲେନି। ମୁଁ ଏବେ ଯାଇକି ତାଙ୍କୁ ପଚାରୁଛି।
ଛାଡ଼ କାୟରା, ଆମର ବହୁତ କାମ ଅଛି, ରୁମ୍ ବି ସଜେଇବାର ଅଛି। ଏମିତିରେ ବି ଆଜି ମଧୁଙ୍କ ପାଇଁ ବହୁତ ଖୁସିର ଦିନ। ଆମେ ଯେତେବେଳେ ୟୁଏସ୍ରେ ଥିଲୁ, ରୁଦ୍ରଙ୍କର ମୋର ଏସବୁ କିଛି ବି ହେଇନଥିଲା, ଆଉ ଏଠି ଏସବୁ ଦେଖି ମୋତେ ବହୁତ ମଜା ଲାଗୁଛି। ଏମିତିରେ ବି ଆନି ଆଉ ଅନୁରାଗ ପାଇଁ ଆମେ ଘରର ପରିବେଶକୁ କାହିଁକି ଖରାପ କରିବା? ଚାଲ ଆମେ ରୁମ୍ ସଜେଇବା। ଆସ କାଇରା, ଆସ।
କ'ଣ ହେଲା, ସିଏ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଏଇ ନିଅ ପ୍ରପର୍ଟି ପେପର୍ସ। ଏଥିରେ ଆଜି ଯେମିତି ହେଲେ ବି ସାଇନ୍ ନେବାକୁ ପଡ଼ିବ। ମୁଁ ଯାଇକି ଇରାକୁ ହେଲ୍ପ କରୁଛି। ତମ ଫୁଲ ସଜା ସଜା ହବ ନା? ମୁଁ ଭାବୁଛି ଏବେ ଆମେ ଘରକୁ ଯିବା ଦରକାର, କାହିଁକି ନା ସେଠି ଆମେ ମଧୁକୁ welcome ବି ତ କରିବାର ଅଛି ଆଉ ତାଙ୍କ ରୁମ୍ ବି ସଜାଡ଼ିବାର ଅଛି। ବାହାଘର ସିନା ସରିଯାଇଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ସେଇଟା ତ ହେଇନି ନା।
ଓ, ତମେ ମଧୁରାତି କଥା କହୁଛ? ସେଇଟା ତ ହବା ନିହାତି ଦରକାର। ମୋ ଗେହ୍ଲି ନଣନ୍ଦଙ୍କର ହନିମୁନ୍ ନାଇଟ୍।
ଆରେ ତମେ କୋଉଠି ଥିଲ? ମୁଁ ତମ ରୁମକୁ ଯାଇଥିଲି, ତମେ ତ ନଥିଲ।
ହଁ, ମୁଁ କାଇରାଙ୍କ ସାଙ୍ଗରେ ଫୁଲ ଆଣିବା ପାଇଁ ଯାଇଥିଲି। ଆଉ ଜାଣିଛ, ମୁଁ ତମ ଭଳି ଠିକ୍ ଗୋଟେ ଝିଅକୁ ଦେଖିଲି ଆଉ ମୋତେ ଲାଗିଲା କି ତମେ, କିନ୍ତୁ ମୁଁ ଘରେ ଆସି ଦେଖେ ତ ତମେ ରୁମ୍ରେ ଶୋଇଛ।
ଆଚ୍ଛା, ଫୁଲ ଆଣିଲ?
ହଁ, କାଇରା ଆଣିଛନ୍ତି। ଆଚ୍ଛା, ଗୋଟେ କାମ କରିବ, ମୋତେ ଟିକେ କଫି ଦେବ? ବହୁତ ଜୋର ମୁଣ୍ଡଟା ବିନ୍ଧୁଛି।
ହଁ, ସିଓର, କିନ୍ତୁ ମୋତେ ଟିକେ ଟାଇମ୍ ଲାଗିବ। ମୁଁ ତଳକୁ ଯିବି, କଫିଟା ବନେଇକି ତମକୁ ଦେବି। ତମେ ଚାଲ, ମୁଁ ଯାଉଛି।
ଠିକ୍ ଅଛି।
ୱାଓ କାଇରା, ଚାଲ ଏବେ ଦେଖିବା ମଧୁ ରେଡି ହେଲେଣି କି ନାହିଁ। ଆସ।
କଫି କରିବା ପୂର୍ବରୁ ଥରୁଟେ ମଧୁଙ୍କୁ ଦେଖି ଆସେ, ସିଏ ସେ ରୁମ୍କୁ ଯାଇନାହାନ୍ତି ତ? ହେ ଭଗବାନ, ଏ ରାତିଟା ମଧୁଙ୍କ ପାଇଁ ଖାସ୍ ରାତି। ରୁମ୍ ବି ସଜା ସରିଛି। ଯଦି ଏ ରାତି ତାଙ୍କ ପାଇଁ ମଧୁ ରାତି ହୁଏ, ଫୁଲ ତ ମଉଳିଯିବ, ମଧୁ ବି ସାରା ଜୀବନ ପାଇଁ ମଉଳିଯିବେ। ହେ ଭଗବାନ, ଏଥିରେ ଯେମିତି ମୁଁ ହାରି ନଯାଏ। ମୁଁ ମଧୁଙ୍କୁ ବଞ୍ଚିବା ପାଇଁ ଯାହା ପ୍ଲାନ୍ କରିଛି ସେଥିରେ ମୁଁ ସଫଳ ହୁଏ।
ବଢ଼ିଆ ସଜା ହେଇଛି ନା?
ହେଇଥିବ, ତମେ ମତେ ପଚାରିବା କ'ଣ ଦରକାର?
ନାଇଁ, ମଧୁ ତମ ସାଙ୍ଗ ନା, ସେଥିପାଇଁ ପଚାରିଲି। ଆଉ ତମ ସାଙ୍ଗର ଏଇଟା ଖାସ୍ ରାତି। ପ୍ରିପାରେସନ୍ ତୁମକୁ କେମିତି ଲାଗିଲା? ତମେ ନର୍ସଟି, ତମ ସାଙ୍ଗକୁ ଖୁସି କରିବା ପାଇଁ ଏନି ସ୍ପେଶାଲ ଟିପ୍ସ?
ଟିପ୍ସ? ଇଏ ଯୋଉ ବାସ୍ ଦେଖୁଛ, ଏଇଟା ଯଦି ତମ ମୁଣ୍ଡ ଉପରେ ପଡ଼ିବ ନା, ତାପରେ ଏ ମଧୁଶଯ୍ୟାର ସବୁତିକ ଫୁଲ ଗୁନ୍ଥା ହେଇ ତମ ଫଟୋରେ ଝୁଲିବ। ଆଚ୍ଛା, ମୁଁ ତମକୁ ହସ୍ପିଟାଲରେ ଯାହା ଚେତେଇ ଦେଇଥିଲି, ତମେ ବୋଧେ ସେଟା ଭୁଲି ଯାଇଛ। ସୁଜିତ ବାବୁ, ଏଇଟା କ'ଣ ଦେଖୁଛ ତ? କଇଁଚି ଭୁଲ ଜାଗାରେ ଲାଗିବ ନା, ତାପରେ କ'ଣ ହବ ତମେ ଜାଣିପାରୁଥିବ। ଆଉ ହଁ, ତମେ ଯୋଉ ଜାଗାରେ ଠିଆ ହେଇଥିଲ ନା, ସେଠି ମୁଁ ପେସେଣ୍ଟର ଟ୍ରିଟମେଣ୍ଟ କଲାବେଳେ ଯଦି ଆବସେଣ୍ଟ ମାଇଣ୍ଡରେ ଭୁଲି ଯାଇଥାନ୍ତି, ତାହେଲେ ଏଇଟା ଏମିତି ଜାଗାରେ ବାଜିଥାନ୍ତା ଯେ ଜୀବନ ସାରା କେବେ ବାପା ହବାକୁ ତମେ ଯୋଗ୍ୟ ବି ହେଇପାରିନଥାନ୍ତ। ତେଣୁ ଆଗକୁ ଏମିତି ମୋ ସହିତ କଥାବାର୍ତ୍ତା କରିବାକୁ ସାହସ ବି କରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।